ଭାରତର ପରାକ୍ରମ ଏବଂ ଅପରେସନ ସିନ୍ଦୁରର ସଫଳତା ପରେ ପାକିସ୍ତାନ ଏବେ ବି ଡରରେ ରହିଛି ଏବଂ ଭାରତୀୟ ସେନାର ସମ୍ଭାବ୍ୟ ଡ୍ରୋନ୍ ଆକ୍ରମଣକୁ ଭୟ କରି ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ ସାମରିକ ପ୍ରସ୍ତୁତି ଆରମ୍ଭ କରିଛି। ନିୟନ୍ତ୍ରଣ ରେଖାରେ ପାକିସ୍ତାନର କାଉଣ୍ଟର ଡ୍ରୋନ୍ ସିଷ୍ଟମ ମୁତୟନ ହୋଇଛି। ଗୋଇନ୍ଦା ରିପୋର୍ଟ କହୁଛି ଯେ ପାକିସ୍ତାନ ସେନା ଏଲ୍ଓସି ଅଞ୍ଚଳରେ ପ୍ରାୟ 35ଟି ଅତ୍ୟାଧୁନିକ ଆଣ୍ଟି ଡ୍ରୋନ୍ ୟୁନିଟ୍ ମୁତୟନ କରିଛି। ବିଶେଷ କରି ରାୱଲକୋଟ, କୋଟଲି ଏବଂ ଭିମ୍ବର ଭଳି ସମ୍ବେଦନଶୀଳ ସେକ୍ଟରରେ ଏହି ସିଷ୍ଟମଗୁଡ଼ିକୁ ଖଞ୍ଜାଯାଇଛି। ଭାରତ ପୁଣି ଥରେ ଅପରେସନ ସିନ୍ଦୁର 2.0 ଭଳି କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ପାକିସ୍ତାନ ଆଶଙ୍କା କରୁଛି। ମେ 2025ରେ ଭାରତ ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୁରରେ ପାକିସ୍ତାନ ଅନେକ ଆତଙ୍କବାଦୀ କ୍ୟାମ୍ପ ଏବଂ ବାୟୁସେନା ଘାଟି ଧ୍ୱଂସ ହୋଇଥିଲା। ପାକିସ୍ତାନର 12ତମ ଇନଫାଣ୍ଟ୍ରି ଡିଭିଜନ ଅଧୀନରେ ପ୍ରାୟ 8ଟି ବ୍ରିଗେଡ୍ ଏହି ଆଣ୍ଟି ଡ୍ରୋନ୍ ଅପରେସନରେ ନିୟୋଜିତ ଅଛନ୍ତି। ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ନିକଟରେ ଦେଇଥିବା ବୟାନରୁ ମଧ୍ୟ ପାକିସ୍ତାନର ଦୁର୍ବଳତା ଏବଂ ଭୟ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ତ ଭାରତ ପରାକ୍ରମ ଏବଂ ଅପରେସନ ସିନ୍ଦୁରର ସଫଳତା ପରେ ପାକିସ୍ତାନ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି, ଡରୁଛି। ଭାରତୀୟ ସେନାର ସମ୍ଭାବ୍ୟ ଡ୍ରୋନ୍ ଆକ୍ରମଣକୁ ଭୟ କରି ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟ ଅଞ୍ଚଳରେ ବ୍ୟାପକ ସାମରିକ ପ୍ରସ୍ତୁତି ଆରମ୍ଭ କରିଛି। ନିୟନ୍ତ୍ରଣ ରେଖାରେ ପାକିସ୍ତାନର କାଉଣ୍ଟର ଡ୍ରୋନ୍ ସିଷ୍ଟମ ମୁତୟନ କରିଛି। ଗୋଇନ୍ଦା ରିପୋର୍ଟ କହୁଛି, ପାକିସ୍ତାନ ସେନା ଏଲ୍ଓସି ଅଞ୍ଚଳରେ ପ୍ରାୟ 35ଟି ଅତ୍ୟାଧୁନିକ ଆଣ୍ଟି ଡ୍ରୋନ୍ ୟୁନିଟ୍ ମୁତୟନ କରିଛି। ବିଶେଷ କରି ରାୱଲକୋଟ, କୋଟଲି ଏବଂ ଭିମ୍ବର ଭଳି ସମ୍ବେଦନଶୀଳ ସେକ୍ଟରରେ ଏହି ସିଷ୍ଟମଗୁଡ଼ିକୁ ଖଞ୍ଜାଯାଇଛି। ପାକିସ୍ତାନ ମନରୁ ଏବେ ମଧ୍ୟ ଅପରେସନ ସିନ୍ଦୁରର ଭୟ ଲିଭୁନାହିଁ ଏବଂ ମେ 2025ରେ ଭାରତ ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୁରରେ ପାକିସ୍ତାନ ଅନେକ ଆତଙ୍କବାଦୀ କ୍ୟାମ୍ପ ଏବଂ ବାୟୁସେନା ଘାଟି ଧ୍ୱଂସ ପାଇଯାଇଥିଲା। ଭାରତର ପରାକ୍ରମ ଏବଂ ଅପରେସନ ସିନ୍ଦୁରର ସଫଳତା ପରେ ପାକିସ୍ତାନ ଏବେ ବି ଡରରେ ରହିଛି ଏବଂ ଭାରତୀୟ ସେନାର ସମ୍ଭାବ୍ୟ ଡ୍ରୋନ୍ ଆକ୍ରମଣକୁ ଭୟ କରି ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ ସାମରିକ ପ୍ରସ୍ତୁତି ଆରମ୍ଭ କରିଛି। ନିୟନ୍ତ୍ରଣ ରେଖାରେ ପାକିସ୍ତାନର କାଉଣ୍ଟର ଡ୍ରୋନ୍ ସିଷ୍ଟମ ମୁତୟନ ହୋଇଛି। ଗୋଇନ୍ଦା ରିପୋର୍ଟ କହୁଛି ଯେ ପାକିସ୍ତାନ ସେନା ଏଲ୍ଓସି ଅଞ୍ଚଳରେ ପ୍ରାୟ 35ଟି ଅତ୍ୟାଧୁନିକ ଆଣ୍ଟି ଡ୍ରୋନ୍ ୟୁନିଟ୍ ମୁତୟନ କରିଛି। ବିଶେଷ କରି ରାୱଲକୋଟ, କୋଟଲି ଏବଂ ଭିମ୍ବର ଭଳି ସମ୍ବେଦନଶୀଳ ସେକ୍ଟରରେ ଏହି ସିଷ୍ଟମଗୁଡ଼ିକୁ ଖଞ୍ଜାଯାଇଛି। ଭାରତ ପୁଣି ଥରେ ଅପରେସନ ସିନ୍ଦୁର 2.0 ଭଳି କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ପାକିସ୍ତାନ ଆଶଙ୍କା କରୁଛି। ମେ 2025ରେ ଭାରତ ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୁରରେ ପାକିସ୍ତାନ ଅନେକ ଆତଙ୍କବାଦୀ କ୍ୟାମ୍ପ ଏବଂ ବାୟୁସେନା ଘାଟି ଧ୍ୱଂସ ହୋଇଥିଲା। ପାକିସ୍ତାନର 12ତମ ଇନଫାଣ୍ଟ୍ରି ଡିଭିଜନ ଅଧୀନରେ ପ୍ରାୟ 8ଟି ବ୍ରିଗେଡ୍ ଏହି ଆଣ୍ଟି ଡ୍ରୋନ୍ ଅପରେସନରେ ନିୟୋଜିତ ଅଛନ୍ତି। ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ନିକଟରେ ଦେଇଥିବା ବୟାନରୁ ମଧ୍ୟ ପାକିସ୍ତାନର ଦୁର୍ବଳତା ଏବଂ ଭୟ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ତ ଭାରତ ପରାକ୍ରମ ଏବଂ ଅପରେସନ ସିନ୍ଦୁରର ସଫଳତା ପରେ ପାକିସ୍ତାନ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି, ଡରୁଛି। ଭାରତୀୟ ସେନାର ସମ୍ଭାବ୍ୟ ଡ୍ରୋନ୍ ଆକ୍ରମଣକୁ ଭୟ କରି ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟ ଅଞ୍ଚଳରେ ବ୍ୟାପକ ସାମରିକ ପ୍ରସ୍ତୁତି ଆରମ୍ଭ କରିଛି। ନିୟନ୍ତ୍ରଣ ରେଖାରେ ପାକିସ୍ତାନର କାଉଣ୍ଟର ଡ୍ରୋନ୍ ସିଷ୍ଟମ ମୁତୟନ କରିଛି। ଗୋଇନ୍ଦା ରିପୋର୍ଟ କହୁଛି, ପାକିସ୍ତାନ ସେନା ଏଲ୍ଓସି ଅଞ୍ଚଳରେ ପ୍ରାୟ 35ଟି ଅତ୍ୟାଧୁନିକ ଆଣ୍ଟି ଡ୍ରୋନ୍ ୟୁନିଟ୍ ମୁତୟନ କରିଛି। ବିଶେଷ କରି ରାୱଲକୋଟ, କୋଟଲି ଏବଂ ଭିମ୍ବର ଭଳି ସମ୍ବେଦନଶୀଳ ସେକ୍ଟରରେ ଏହି ସିଷ୍ଟମଗୁଡ଼ିକୁ ଖଞ୍ଜାଯାଇଛି। ପାକିସ୍ତାନ ମନରୁ ଏବେ ମଧ୍ୟ ଅପରେସନ ସିନ୍ଦୁରର ଭୟ ଲିଭୁନାହିଁ ଏବଂ ମେ 2025ରେ ଭାରତ ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୁରରେ ପାକିସ୍ତାନ ଅନେକ ଆତଙ୍କବାଦୀ କ୍ୟାମ୍ପ ଏବଂ ବାୟୁସେନା ଘାଟି ଧ୍ୱଂସ ପାଇଯାଇଥିଲା।